ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଶ୍ୱ ଖବର ୱେବ୍ ଚ୍ୟାନେଲକୁ। ବରଗଡ଼ ପୀଠ ପରିଷଦ, ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀ ତରଫରୁ ବଟେଶ୍ୱର ବାବା ଶିବ ମନ୍ଦିରଠାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀଙ୍କ 81ତମ ପ୍ରାକଟ୍ଯ ଦିବସ ବା ରାଷ୍ଟ୍ର ଉତ୍କର୍ଷ ଦିବସ ମହାସମାରୋହରେ ପାଳିତ ହୋଇଛି। ଗୁରୁଜୀଙ୍କ ଦୀର୍ଘାୟୁ କାମନା କରି ଷୋଡ଼ଶ ଉପଚାର ପୂଜା, ସାମୂହିକ ହନୁମାନ ଚାଳିଶା, ରାମ ରକ୍ଷାସ୍ତୋତ୍ରମ, ବିଷ୍ଣୁ ସହସ୍ରନାମ ଓ ବାବା ବଟେଶ୍ୱରଙ୍କଠାରେ ଏକ ଆବୃତ କ୍ଷୀରାଭିଷେକ କରାଯାଇଥିଲା। ପରେ ଆରତି, ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ପଣ୍ଡିତ ସଞ୍ଜୟ ଦାସ, ପଣ୍ଡିତ ସିଦ୍ଧେଶ୍ୱର ପାଣିଗ୍ରାହୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ କର୍ତ୍ତା ଭାବରେ ନବୀନ ଦାସ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ କେନ୍ଦ୍ରୀୟ କମିଟି ଉପସଭାପତି ଶ୍ରୀ କମ୍ବୁଧର ମିଶ୍ର, ପଶ୍ଚିମ ଓଡ଼ିଶା ସମ୍ପର୍କ ସଚିବ ଶ୍ରୀ ବିଜୟ କୁମାର ମିଶ୍ର, କ୍ଷେତ୍ରୀୟ ସମ୍ପାଦକ ଶ୍ରୀ ରାମଚନ୍ଦ୍ର ଷଡ଼ଙ୍ଗୀ, ସର୍ବଶ୍ରୀ ଶାନ୍ତନୁ ପାଣିଗ୍ରାହୀ, କିଶୋର ଦାସ, ଗଜେନ୍ଦ୍ର ପଣ୍ଡା, ଦୟାନିଧି ଧଳ, ରାମଚନ୍ଦ୍ର ଦାସ, ଲକ୍ଷ୍ମୀନାରାୟଣୀ ପଣ୍ଡା, ଚଣ୍ଡୀପ୍ରସାଦ ଦାସ, କେଦାର ଦାସ, ସୁକାନ୍ତ ମହାପାତ୍ର ପ୍ରମୁଖ ଶତାଧିକ ଶିଷ୍ୟ ଏହି କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ।